ଆସନ୍ତାକାଲି ବିଜେପୁର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ନିର୍ବାଚନକୁ ନେଇ ସାରା ରାଜ୍ୟରେ ଏବେ ଉଷ୍ଣତା ଦେଖିବାକୁ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ଘୋଷଣା ପରେ ବିଜେପୁର ଅଞ୍ଚଳରେ ଦେଖାଦେଇଛି ଉତ୍ସାହର ମାହୋଲ। ଆମେ ପହଞ୍ଚିଛୁ ବରପାଲିଠାରେ। ଆମେ ସିଧାସଳଖ କିଛି ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବେ, କେତେ ଖୁସି ଅଛନ୍ତି, କ'ଣ ବିକାଶ ହେବ ବୋଲି ଭାବୁଛନ୍ତି?
ବହୁତ ଖୁସି ଆମେ। ମୁଖ୍ୟମନ୍ତ୍ରୀ ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଉଠୁଛନ୍, ପହଲା ନୂଆ କଥା, ଆମର ନିର୍ବାଚନ ମଣ୍ଡଳୀରେ କେନ୍ସି ମୁଖ୍ୟମନ୍ତ୍ରୀ କେବେ ନାଇଁ ଉଠିଥାଇ। ଆଉ ବହୁତ ଆଶା କରୁଛୁ ଉନ୍ନତି ହେବା, ବହୁତ ବିକାଶମୂଳକ କାମ ହେବା। ଯେନ୍ କାମ ମାନେ ଅଧା ରହିଯାଇଛି ସେଟା ଆରୁ ତ୍ୱରାନ୍ୱିତ ବେଗରେ ଶୀଘ୍ର ହେବା।
ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ଏଇଟା ଗୋଟେ ତାମାନେ ବହୁତ ଗର୍ବର କଥା, ଯେନ୍ଥିର୍ ଲାଗି ଆମ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ତାମାନେ ବହୁତ ଖୁସି ଅଛି।
ତ ଗୋଟେ ଜିନିଷ, ଆପଣଙ୍କ ଗାଁରେ ହିଁ ଘୋଷଣା ହେଇଥିଲା ଯେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲି, ତ ସେ ଜାଗାର ସେ ସ୍ମୃତିକୁ ଆପଣ କେମିତି କହିବେ?
ଆଗରୁ ତ ଆମର ରୀତା ସବୁ ତ କହିଥିଲେ ତାମାନେ ଏଇଟା ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଆଉ ଟିକେ ଫାର ବେଟର ହେବା ବୋଲିକିରି, ଆଉ ସେଥିର୍ଲାଗି ବି ଆମେ ବହୁତ ଖୁସି ଅଛୁ, ଯେହେତୁ ତାମାନେ ଆମ ରୀତା ସାହୁଙ୍କ ଅଧ୍ୟକ୍ଷରେ ସବୁ ହେବା ବୋଲିକିରି।
ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଆମ ଏଠି ଉଠିବ, ବିକାଶ ବହୁତ ହେବ, ରୋଡ଼ ରାସ୍ତା, ଆମ ଶିକ୍ଷାର ବିକାଶ ବହୁତ ହେବା ବୋଲି ଆମର ଆଶା ଅଛି।
ନିଶ୍ଚିତ ଭାବେ ଇନୁ ଭଲ ରହିବା। ଆର୍ ଇ ଅଞ୍ଚଳକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ବାଛି ନେଇଛନ୍, ଆମର କର୍ତ୍ତବ୍ୟ ବି ହେ ଆମେ କେନ୍ତେ ଅଧିକା ଭୋଟରେ ତାହାକୁ ସମ୍ମାନ ସହିତ ଏଇଟା କର୍ମୁ। ଆମର ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ଅଛେ, ଇଜ୍ଜତ ବି ଅଛେ। ଆମେ କେନ୍ଥାଇ ତାହାକୁ ଅଧିକ ଭୋଟରେ ହିଞ୍ଜିଳି କାଟୁନ ଠାନୁ ବି ଆର୍ ଅଧିକ ଭୋଟରେ କେନ୍ତାଇ ଜିତେଇ କରି ପଠାମୁ, ସେଟା ଆମେ ଓଡ଼ିଶା ସାରା ଦେଖାଇ ଦେବାର୍ ଲାଗି ପ୍ରସ୍ତୁତ ଅଛୁ।
ନିଶ୍ଚିତ ରୂପରେ ବିଭିନ୍ନ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ହିଞ୍ଜିଲି କାଟୁଠାରୁ ବିଜେପୁରରେ ଅଧିକ ଭୋଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟୀ କରାଇବେ ଏବଂ ଯେଉଁ ବିଜେପୁର ଭଳିଆ ଗ୍ରାମାଞ୍ଚଳ ସହିତ ଯେହେତୁ ଯୋଡ଼ି ଅଛି, ଏହି ଅଞ୍ଚଳର କେମିତି ବିକାଶ ହେବ ତାହାକୁ ମଧ୍ୟ ନେଇ ଆଶା ବାନ୍ଧିଛନ୍ତି ଏହି ଅଞ୍ଚଳର ଲୋକମାନେ। ବରପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।